ଖେଳ କରିଦେଲେ ମୋଟା ଭାଉଜ। ଶାଶୁଘରେ ଖାଇ ପିଇ ମୋଟା ହେଇଥିଲେ, ଆଉ ଭାଉଜ ହେଇ ଘର ଭିତରେ ଖେଳ କରିଦେଲେ, ଯାହାକୁ ନେଇ ପୁରା ଗାଁରେ ଏ ଭାଉଜକୁ ନେଇ ଏବେ ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଭାଉଜଙ୍କ ଉପରେ। ବାହା ହେଇ ଶାଶୁ ଘରକୁ ଆସିଥିଲେ, ଆଉ ଗାଁର ସମସ୍ତେ ପିଲାଠୁ ବୁଢ଼ା ମୋଟା ଭାଉଜ ଡାକୁଥିଲେ। କିନ୍ତୁ ଏ ଭାଉଜ ଆଜି ଏମିତି ଖେଳ କରିଦେବେ ତାହା କେହି ମଧ୍ୟ ଭାବିନଥିଲେ। ହଁ ଦର୍ଶକ ବନ୍ଧୁ, ବାହାରୁ ଦେଖିଲେ ଶାନ୍ତ ଦେଖାଯାଉଛନ୍ତି, କିନ୍ତୁ ଭିତରୁ କୁଆଡ଼େ ଭାଉଜ ପୁରା ଖେଳାଳି ଅଛନ୍ତି, ଯେଉଁଥିପାଇଁ ଭାଉଜ ନିଜ ଶାଶୁଘର ଭିତରେ ଏମିତି ଖେଳ କରିଦେଇଛନ୍ତି, ସମସ୍ତେ ଭାଉଜଙ୍କୁ ନେଇ ଏବେ ଚର୍ଚ୍ଚା କରୁଛନ୍ତି। କିନ୍ତୁ ବେଳା ଖରାପ, ଆଜି ମୋଟା ଭାଉଜକୁ ପୋଲିସ ଟାଣି ଟାଣି ଥାନାକୁ ନେଇ ଆସିଛି। ଦର୍ଶକ ବନ୍ଧୁ, ଗାଁରେ ଯେତେବେଳେ ଏଇ ଭାଉଜ ବାହାରକୁ ବାହାରୁଥିଲେ, ସାହି ପଡ଼ିଶା ସମସ୍ତେ କହୁଥିଲେ, ହେଇରେ ଦେଖ, ମୋଟା ଭାଉଜ ବାହାରକୁ ବାହାରିଲେ, ବୋଧେ ମୋଟା ଭାଉଜ କିଛି ନୂଆ ଖେଳ ଖେଳିଦେଲେ। ଆଉ ଦେଖୁ ଦେଖୁ ଗାଁ ଲୋକଙ୍କୁ ଛାଡ଼ି ଏହି ଭାଉଜ ନିଜ ଘର ଲୋକଙ୍କ ସହିତ ଏମିତି ଖେଳ କରିଦେଲେ। କି ଦର୍ଶକ ବନ୍ଧୁ, ଭାଉଜଙ୍କ ଖେଳ ବେଶୀ ସମୟ ପର୍ଯ୍ୟନ୍ତ କାମ କରିନଥିଲା। ଆଉ ସମସ୍ତଙ୍କ ଯେତେବେଳେ ଏ ଭାଉଜଙ୍କ ଉପରକୁ ସନ୍ଦେହ ଆସିଥିଲା, ସମସ୍ତେ ଯେତେବେଳେ କହିଥିଲେ ଏମିତି କେବଳ ଏଇ ମୋଟା ଭାଉଜ ହିଁ କରିଛି, ସେତେବେଳେ ଭାଉଜ ଧରା ପଡ଼ିଯାଇଥିଲେ। ଯାହାଫଳରେ ପୋଲିସ ଆସିଲା, ସତକୁ ସତ ଏ ଭାଉଜଙ୍କୁ ଘରୁ ଉଠାଇ ଆଣି ସିଧା ଥାନାରେ ଫୋପାଡ଼ି ଦେଲା। ଦର୍ଶକ ବନ୍ଧୁ, ଭାଉଜଙ୍କ ନାଁରେ ପୁରା ଗାଁ ଚିହ୍ନିଥିଲା, କିନ୍ତୁ ଆଜି ଏ ମୋଟା ଭାଉଜଙ୍କୁ ସାରା ଦେଶ ଯେମିତି ଚିହ୍ନିଦେଲା। ଆଉ ସବୁକିଛି ଜଣାପଡ଼ିଗଲା ପରେ ସମସ୍ତେ କହିଲେ, ଦେଖରେ, ସବୁଦିନ ଲୁଚି ଲୁଚି କରୁଥିଲା, କିନ୍ତୁ ଆଜି ପୋଲିସ ଆଗରେ ମୋଟା ଭାଉଜ ଧରା ପଡ଼ିଗଲା। ହଁ ଆଜ୍ଞା, ଏ ମହିଳା ଜଣକ ଯେଉଁଦିନଠାରୁ ଶାଶୁଘରେ ପାଦ ଦେଇଛନ୍ତି, ସେଇଦିନଠାରୁ ତାଙ୍କ ଶାଶୁଘର ଏବଂ ନଣନ୍ଦଙ୍କ ଠାରୁ କିଛି ନା କିଛି ଗହଣା ଚୋରି ହେଉଥିଲା। ସବୁଦିନ ଚୋରି ହେଲା ପରେ ସମସ୍ତେ ଯେମିତି ସନ୍ଦେହ କରିବା ଆରମ୍ଭ କରିଥିଲେ। ପରେ ପୋଲିସ ଡକାଯାଇଥିଲା। ପୋଲିସ ଆସି ସାରା ଘରକୁ ଛାନଭିନ କରିଥିଲା, ପଚରା ଉଚରା କରି ତଦନ୍ତ ମଧ୍ୟ କରିଥିଲା। ଆଉ ଦେଖିଲା ବେଳକୁ ଏହି ନୂଆ ଭାଉଜଙ୍କ ଖଟ ତଳୁ ସବୁତକ ଟଙ୍କା ଆଉ ଗହଣା ଗୋଟି ଗୋଟି କରି ମିଳିଥିଲା। କେଉଁ ଗହଣା ଶାଶୁର ଥିଲା, କେଉଁ ଗହଣା ନଣନ୍ଦର ଥିଲା, ଆଉ ଏମିତି ସବୁ ଗହଣାକୁ ଏଇ ଡବା ଭିତରେ ଲୁଚାଇ ନୂଆ ଭାଉଜ ଖଟ ତଳେ ରଖିଥିଲା। କିନ୍ତୁ ଯେତେବେଳେ ସମସ୍ତଙ୍କ ସନ୍ଦେହ ହେଇଥିଲା, ପୋଲିସ ଆସି ତଦନ୍ତ କରିଥିଲା, ସବୁତକ ଗହଣା ଭାଉଜଙ୍କ ଠାରୁ ପୋଲିସ ପାଇଯାଇଥିଲା। ଯାହାଫଳରେ ଭାଉଜଙ୍କୁ ଦୋଷୀ କରି ଆଜି ପୋଲିସ ସିଧା ଭାଉଜଙ୍କୁ ଉଠାଇ ଆଣି ଗିରଫ କରି ନେଇଯାଇଛି। ଆଉ ଏମିତି ଏକ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ ଏମିତି ଭାଉଜଙ୍କୁ ନେଇ ସାରା ଦେଶରେ ଯେମିତି ଚର୍ଚ୍ଚା ହେଉଛି। ରିପୋର୍ଟ, ଓଡ଼ିଆ।